ଗୋଟେ ଉଦାହରଣ ଦେଉଛି, ନୀଳାଦ୍ରି ବିହାରରେ ଅତିକ୍ରମଣ କରିକିରି ଗୋଟେ ହସ୍ପିଟାଲ ପ୍ଲଟ୍ରେ ଗୋଟେ ହେଉଛି ମଦ୍ରାସା ରହିଛି ଶିଶୁ ମନ୍ଦିର ସାମ୍ନାରେ 11 ବର୍ଷରୁ। ତାପରେ ବିଡ଼ିଏର ଡିମୋଲିସ୍ ଅର୍ଡ଼ର ଅଛି, ତା ସତ୍ତ୍ୱେ ମଧ୍ୟ ବିଡ଼ିଏ କୌଣସି ପଦକ୍ଷେପ ତାପରେ ନେଉନାହିଁ। କାହିଁକି ନା ସଂଖ୍ୟାଲଘୁ ସମ୍ପ୍ରଦାୟ ବୋଲି। ତ ହିନ୍ଦୁ ଏତେ ଶସ୍ତା କାହିଁକି? ହିନ୍ଦୁ ଚିହ୍ନବର୍ଣ୍ଣ, ହିନ୍ଦୁ ଜନମାନସ ବା ହିନ୍ଦୁର ଆସ୍ଥା କେନ୍ଦ୍ର ଆପଣମାନଙ୍କ ପାଇଁ ଏତେ ଶସ୍ତା କାହିଁକି? ଭୂପେଶ କୁମାର ନାୟକ, ଗୋସେବକ, ଗୋରକ୍ଷକ, ସନାତନ ହିନ୍ଦୁ। ଆଜି ବୈକୁଣ୍ଠ ଆଶ୍ରମ ଖଣ୍ଡଗିରିରେ, ବୈକୁଣ୍ଠ ଆଶ୍ରମ କ'ଣ ଆଜି ଉଚ୍ଛେଦ ହେଉଥିଲା, ଭଙ୍ଗାଭଙ୍ଗି ହେଉଥିଲା। ତ ଆମେ ସେଠି ବିରୋଧ କରିଥିଲୁ। ତ ସେଠି ପଚାରିଲେ, ତୁମେ କ'ଣ ଏଥିରେ କ'ଣ ସମ୍ପର୍କ ଅଛି, କ'ଣ ଅଛି? ଆରେ ସମ୍ପର୍କ ଅଛି କ'ଣ? ଆମେ ସନାତନ ହିନ୍ଦୁମାନେ, ଅଖଣ୍ଡ ଭାରତବର୍ଷ ହେଲା ଆମ ଘର ଏବଂ ହିନ୍ଦୁର ଯେକୌଣସି ଚିହ୍ନ ବର୍ଣ୍ଣ ଏବଂ ଯେକୌଣସି ଆସ୍ଥା କେନ୍ଦ୍ର ହେଲା ଆମ ଆସ୍ଥାର କେନ୍ଦ୍ର। ତେଣୁ ସେ ଆସ୍ଥା ଉପରେ ଆଘାତ ଦେଲେ ଆମେ ତାକୁ ବିରୋଧ କରିବାଟା ସୁନିଶ୍ଚିତ ଏବଂ ଆମର ଧର୍ମ, ବିରୋଧ କରିବୁ ମଧ୍ୟ। ଯଦି ସେ ଆଶ୍ରମରେ କୌଣସି ବ୍ୟକ୍ତିବିଶେଷ ଯଦି କୌଣସି କିଛି ଭୁଲ କାମ କରିଥାନ୍ତି, ତାଙ୍କୁ ଅଲଗା ଦଣ୍ଡ ଦିଆଯାଉ। କିନ୍ତୁ ସର୍ବସମ୍ମୁଖରେ ସେ ଆଶ୍ରମକୁ ଭାଙ୍ଗିକିରି ଏମିତି ଇଏ କରିକିରି ଏମିତି ହିନ୍ଦୁ ଜନମାନସ ଉପରେ ଏମିତି ଗୋଟେ ଖରାପ ଏବଂ ନେଗେଟିଭ୍ ଇଫେକ୍ଟ ନ ପକାଯାଉ, ଯାହାଦ୍ୱାରା କି ହିନ୍ଦୁ ଜନମାନସ ଭାବିବେ ଯେ ପ୍ରକୃତରେ କିଛି ଖରାପ କାମ ଚାଲିଥିଲା। ଯେଉଁଠିକି ଶହ ଶହ ହଜାର ହଜାର ବାଂଲାଦେଶୀ, ରୋହିଙ୍ଗ୍ୟା ଆସିକିରି ଅତିକ୍ରମଣ କରିକି ରହୁଛନ୍ତି ବିଭିନ୍ନ ଜାଗାରେ, ମାନେ ହେଉଛି ବେଆଇନ ଭାବରେ, ବିନା ଆଧାର କାର୍ଡ଼ରେ, ବିନା ଇଏରେ ଆସି ଅତିକ୍ରମଣ ରହୁଛନ୍ତି ଏବଂ ବହୁତ ଭୁଲଭାଲ କାମ କରୁଛନ୍ତି, ବହୁତ ଚୋରି ଦୁର୍ନୀତି ସମ୍ପୃକ୍ତ ରହୁଛନ୍ତି। ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ହେଉଛି ଯେଉଁ ଜାଗାରେ ରୋହିଙ୍ଗ୍ୟା ରହିଛନ୍ତି, ସେ ଜାଗା ଅତିକ୍ରମଣ କରି ସେ ଜାଗାରେ ହିନ୍ଦୁ ଜନମାନସକୁ ରଖେଇ ଦେଉନାହାନ୍ତି। ଆଉ ବହୁତ ମସଜିଦ ମଦ୍ରାସା ଅତିକ୍ରମଣ ହେଇକି ଅଛି ଭୁବନେଶ୍ୱର, କଟକରେ। ଏମିତି ଶହ ଶହ ଉଦାହରଣ ଅଛି। ଯେମିତି ଗୋଟେ ଉଦାହରଣ ଦେଉଛି, ନୀଳାଦ୍ରି ବିହାରରେ ଅତିକ୍ରମଣ କରିକିରି ଗୋଟେ ହସ୍ପିଟାଲ ପ୍ଲଟ୍ରେ ଗୋଟେ ହେଉଛି ମଦ୍ରାସା ରହିଛି ଶିଶୁ ମନ୍ଦିର ସାମ୍ନାରେ 11 ବର୍ଷରୁ। ତାପରେ ବିଡ଼ିଏର ଡିମୋଲିସ୍ ଅର୍ଡ଼ର ଅଛି, ତା ସତ୍ତ୍ୱେ ମଧ୍ୟ ବିଡ଼ିଏ କୌଣସି ପଦକ୍ଷେପ ତାପରେ ନେଉନାହିଁ। କାହିଁକି ନା ସଂଖ୍ୟାଲଘୁ ସମ୍ପ୍ରଦାୟ ବୋଲି। ତ ହିନ୍ଦୁ ଏତେ ଶସ୍ତା କାହିଁକି? ହିନ୍ଦୁ ଚିହ୍ନବର୍ଣ୍ଣ, ହିନ୍ଦୁ ଜନମାନସ ବା ହିନ୍ଦୁର ଆସ୍ଥା କେନ୍ଦ୍ର ଆପଣମାନଙ୍କ ପାଇଁ ଏତେ ଶସ୍ତା କାହିଁକି? ସେ ମୁଖ୍ୟତଃ ଯେଉଁ ଯେଉଁ ଜାଗାରେ ସବୁ କଂସେଇଖାନା, ବେଆଇନ କଂସେଇଖାନା ଚାଲିଛି ଓଡ଼ିଶାରେ ଆଜ୍ଞା, କାଷ୍ଟ ଅର୍ଡ଼ର ଆଇନ ଅଛି। କାଷ୍ଟ ଅର୍ଡ଼ର ଆଇନ ଯଦିଓ ମାନେ ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ କାଷ୍ଟ ଅର୍ଡ଼ରକୁ ଗୋହତ୍ୟାକୁ ପୁରା ମନା କରାହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର ଯଦୁପୁରରେ, ଝାରପଡ଼ାରେ, ବିଭିନ୍ନ କଟକର ଓଡ଼ିଆ ବଜାର, ଦେୱାନ ବଜାର, ବାଉଁଶଗଳି ଏବଂ ହେଉଛି ଏରେ ବହୁତ ଜାଗାରେ କତଲଖାନା ଅଛି, ତାକୁ ବନ୍ଦ କରିବା ଦରକାର। ରୋହିଙ୍ଗ୍ୟାମାନଙ୍କର, ବାଂଲାଦେଶୀମାନଙ୍କୁ ଉଚ୍ଛେଦ କରିବା ଦରକାର। ଯେଉଁ ଜାଗାରେ କଟକ ଆଉ ଭୁବନେଶ୍ୱରରେ ବହୁତ ଶହ ଶହ ମସଜିଦ ଅତିକ୍ରମଣ କରିକି ରହିଛି, ତାକୁ ସେ ହଟେଇବା ଦରକାର। ସେ ଜିନିଷ କେବେ ହାତ ମାରୁନ, କିନ୍ତୁ ଆଜି ଗୋଟେ ହିନ୍ଦୁ ଆସ୍ଥା କେନ୍ଦ୍ରକୁ ଆସିକିରି ଆଜି ଭାଙ୍ଗିଲ। ତେଣୁ ହିନ୍ଦୁ ଆସ୍ଥା କେନ୍ଦ୍ର ଉପରେ ଏଇ ଯେଉଁ ବୈମାତୃକ ମନୋଭାବ କ'ଣ ପାଇଁ? କିଏ ଯଦି କ'ଣ ଭୁଲ କରେ, ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ମୁଁ କହିବା କଥା, ଯେଉଁ ଜାଗାରେ ଯଦି ହିନ୍ଦୁ ଆସ୍ଥା କେନ୍ଦ୍ର ଦେଖନ୍ତୁ, ସେ ଜାଗାରେ ଇଏ ଦଶାବତାରଙ୍କର ଚିତ୍ର ଥିଲା, ଦଶାବତାରଙ୍କ ଚିତ୍ର ଥିଲା ଏବଂ ଆଶ୍ରମ ବୈକୁଣ୍ଠ ଆଶ୍ରମ ଲେଖା ହେଇଛି। ସେମିତି ଭିଡ଼ିଓ କରିକି ଭାଙ୍ଗିବାଟା ଏଇଟା ହିନ୍ଦୁ ଆସ୍ଥା କ'ଣ ଉପରେ କୁଠାରଘାତ ନୁହେଁ? ତେଣୁ ଏଇଟା ହିନ୍ଦୁ ଆସ୍ଥା ଉପରେ କୁଠାରଘାତ ବୋଲେ ଏଇଟା ଆମେ ବିରୋଧ କରୁଛୁ। ସେଠି କିଛି ମିଡ଼ିଆରେ ଯେଉଁମାନେ ପଚାରିଲେ ଯେ ଆପଣଙ୍କ ଘର କେଉଁଠି, ଆପଣ ଏଠି କ'ଣ ସ୍ୱାର୍ଥରେ ଆସିଥିଲେ, ମୁଁ ତାଙ୍କୁ ଗୋଟିଏ କଥା କହିଲି, ଆମ ଘର ହେଲା ଅଖଣ୍ଡ ଭାରତବର୍ଷ। ଯେଉଁ ଜାଗାରେ ବେଦମନ୍ତ୍ର ଝଙ୍କୃତ ହେଇଛି, ସେ ଜାଗା ହେଲା ପ୍ରତି ଇଞ୍ଚ ହେଲା ହିନ୍ଦୁର। ଯେଉଁ ଯେଉଁ ଅଖଣ୍ଡ ଭାରତବର୍ଷ ମାନେ ଆକୁମାରୀ ହିମାଳୟ ନୁହେଁ, ଆଫଗାନିସ୍ତାନ, ପାକିସ୍ତାନ ବି ଥିଲା, ତାଦେହରେ ସାମିଲ ଅଛି। ପୂର୍ବ ଲକ୍ଷ ଲକ୍ଷ ବର୍ଷ ତଳରୁ ଯେଉଁ ଭାରତବର୍ଷ ଥିଲା, ସେ ଅଖଣ୍ଡ ଭାରତ ହେଲା ଆମ ଘର। ଯେଉଁ 120 କୋଟି ହିନ୍ଦୁ ହେଲା ଆମ ପରିବାର, 120 କୋଟି ହିନ୍ଦୁ ଆମ ପରିବାର। ତେଣୁ ଆମ ପରିବାର ଉପରେ, ଆମ ଘର ଉପରେ ଯଦି କୌଣସି ଆଞ୍ଚ ଆସିବ, ଆମେ ତାକୁ ବିରୋଧ କରିବୁ। ଯେଉଁ ଯେକୌଣସି ଜାଗାରେ ହିନ୍ଦୁ ଆସ୍ଥା ଚିହ୍ନ ଅଛି, ହିନ୍ଦୁ ଆସ୍ଥାର କେନ୍ଦ୍ର ଅଛି, ତାପରେ ଯଦି ଆକ୍ରମଣ ହୁଏ, ତାପରେ ଯଦି ଆକ୍ରମଣ ହୁଏ ଏବଂ ତାର ଆସ୍ଥାକୁ ଭଙ୍ଗା ହୁଏ, ତାକୁ ଆମେ ବିରୋଧ କରିବୁ। ତେଣୁ ଏ ଜିନିଷ ପାଇଁ ଘର ଏଇଠି ସେଇଠି ହେବା ଦରକାର ନାହିଁ। ଅଖଣ୍ଡ ଭାରତବର୍ଷ ଭିତରେ ଯେକୌଣସି ଜାଗାରେ ଯଦି ହିନ୍ଦୁ ଆସ୍ଥା କେନ୍ଦ୍ର ଉପରେ ଆଘାତ କରାଯାଏ, ତାକୁ ଆମେ ବିରୋଧ କରିବୁ। ଏ 120 କୋଟି ହିନ୍ଦୁଙ୍କ ଉପରେ ଯଦି ଆଞ୍ଚ ଆସେ, ଆମେ ସବୁଠି ବିରୋଧ କରିବୁ ଆମ ଶକ୍ତି ଅନୁସାରେ।